ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲା ଦେଖ, ଗତ କ୍ଲାସରେ ଆମେ ଦଶମ ଶ୍ରେଣୀ ଜ୍ୟାମିତିର ଯେଉଁ ଗୋଟେ ବିଭାଗ ରହିଛି ପରିମିତି, ତାର ଅନୁଶୀଳନୀ 5 ଏର 1 ନମ୍ବର କରିଥିଲେ ଆଉ ସେ ବିଷୟରେ ଯେତିକି ଯାହା ସୂତ୍ର ଅଛି ସବୁତିକ କରିଥିଲେ। ଯଦି ଦେଖିନଥିବ, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ତାକୁ ଦେଖିବ। ତାପରେ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା ଅନୁଶୀଳନୀ 5 ଏର 2 ନମ୍ବର ଠାରୁ କରିବା। ତେଣୁକରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖ, ନିଶ୍ଚିତ ଭାବରେ ତୁମର କୌଣସି ବି ଆଉ ଡାଉଟ୍ ରହିବ ନାହିଁ। ଠିକ୍ ଅଛି ପିଲେ, ଆସ ସମୟ ନଷ୍ଟ ନକରି କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲାମାନେ ଦେଖ, 2 ନମ୍ବର ପ୍ରଶ୍ନ ଯେଉଁ ରହିଛି ସେଇଟା multiple choice question base question, ଯେଉଁଟାକି ପରୀକ୍ଷାରେ ଆସେ। ତେଣୁକରି ଦେଖ ପିଲେ, ଯଦି ବୃତ୍ତର ବ୍ୟାସାର୍ଦ୍ଧ ଦେଇଥିବ, ଚାପର ଡିଗ୍ରୀ ପରିମାପ ଦେଇଥିବ, ତାହେଲେ ଚାପର ଦୈର୍ଘ୍ୟ କେମିତି ବାହାରିବ? ପିଲେ, ଏଇ ତିନିଟାକୁ ରିଲେଟିଭ କରି ଯାହା ବି ହେଲେ ଦୁଇଟି ଡାଟା ଦେଇଥିବ, ଗୋଟିଏ ସବୁବେଳେ ମାଗିଥିବ। ଏଇ ଟାଇପ୍ର କୋଶ୍ଚିନ୍ ପରୀକ୍ଷାରେ ଆସେ ପିଲେ, ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ରେ। ପିଲେ ଦେଖ, ଏ ଜାଗାରେ କ'ଣ କରିବା ନା ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ 56 ସେଣ୍ଟିମିଟର ଦେଇଛି, ଚାପର ଡିଗ୍ରୀ ପରିମାପ ଥିଟା ଇକ୍ୱାଲ୍ ଟୁ 45 ଡିଗ୍ରୀ ଦେଇଛି। ଆମର ମାଗିଛି କ'ଣ ନା ଚାପର ଦୈର୍ଘ୍ୟ ଏଲ୍। ପିଲେ, ଏଲ୍, ପାଏ ଆଉ ଆର୍ ଭିତରେ ସମ୍ପର୍କ କ'ଣ? ତମମାନଙ୍କର ସୂତ୍ର ମୁଁ ଲେଖିଦେଇଥିଲି, ଦେଖିଦବ। ଏଲ୍ ଇକ୍ୱାଲ୍ ଟୁ କେତେ ପିଲେ ନା ଥିଟା ବାଇ 180 ଇଣ୍ଟୁ ପାଏ ଆର୍, ଇଣ୍ଟୁ କ'ଣ? ପାଏ ଆର୍। ତାପରେ କ'ଣ କରିବା ପିଲେ? ଦେଖ, ଏଇ ଜାଗାରେ ମୂଲ୍ୟ ପକାଇବା, ସିଧା ସିଧା ପିଲେ କରିଦେଉଛି। ଦେଖ ପିଲେ, ଥିଟା ଜାଗାରେ ଥିଟା ମୂଲ୍ୟ ପକାଅ, କେତେ ହେଲା ପିଲେ? 45 ଡିଗ୍ରୀ। ଏଠି କେତେ ଅଛି? 180 ଇଣ୍ଟୁ ପାଏ। ପାଏର ମୂଲ୍ୟ ପିଲେ କେତେ ନା 22 ବାଇ 7 ନେବ ଦେଇଛି। ପାଏ ମୂଲ୍ୟ ଯାହା ଦେଇଥିବ ସେଇଆକୁ ହିଁ ନେବ ପିଲେ। ଦେଖ, ତାପରେ ରହିଛି ଆର୍। ଆର୍ କେତେ ନା 56 ସେଣ୍ଟିମିଟର। ଆର୍ କେତେ? 56 ସେଣ୍ଟିମିଟର। ପିଲେ, ଏଠି ଦେଖ, କଟିଗଲା, 7 ଅଷ୍ଟା 56। ଏଠି କ'ଣ ହବ ନା 45 ଦୁଗୁଣେ 90, 90 ଦୁଗୁଣେ 180। ତେଣୁକରି 45 ଏଠି କାଟିଲେ କେତେ ହବ? 4। ତାହେଲେ ଏଇଟା କେତେ ହେଲା ନା 4 ଦୁଗୁଣେ 8, ଗୁଣିଲେ କେତେ ହେଲା ନା 44 ସେଣ୍ଟିମିଟର। ବୁଝିପାରିଲେ ପିଲେ? 1 ନମ୍ବର ପ୍ରଶ୍ନର ଉତ୍ତର ବାହାରିଲା 2 ନମ୍ବର ଏର ଏଲ୍ କେତେ ବାହାରିଲା ନା 44 ସେଣ୍ଟିମିଟର। ଏଲ୍ ଦେଇଛି, ଥିଟା ଦେଇଛି। ଏଲ୍ ଦେଇଛି 110 ମିଟର, ଥିଟା ଦେଇଛି 75। ମାଗିଛି କ'ଣ ନା ଆର୍। ପିଲେ ଦେଖ, ସେଇ ସୂତ୍ର ପକେଇବ କ'ଣ ନା L equal to theta by 180 into pi r। ପକାଅ ପିଲେ। ଦେଖ, ଏଲ୍ ଇକ୍ୱାଲ୍ ଟୁ କେତେ ପଡ଼ିଲା ନା ଥିଟା ବାଇ 180 ଡିଗ୍ରୀ ଇଣ୍ଟୁ କେତେ? ପାଏ ଆର୍। ପକେଇଦେଲା ପିଲେ। ପକେଇଦେଲା ପରେ କ'ଣ କରିବ ନା ଏଲ୍ ର ଭ୍ୟାଲୁ ଆଣି ପକାଅ। କେତେ ହେଲା? 110। ଥିଟା ଯେ କେତେ କହିଛି? 75 ବାଇ କେତେ? 180 ଡିଗ୍ରୀ ଇଣ୍ଟୁ ପାଏ। ପାଏର ମୂଲ୍ୟ କେତେ ପିଲେ? 22 ବିଭକ୍ତକ 7 ଇଣ୍ଟୁ ଆରଟା ଆମର ବାହାରିବ, ତେଣୁକରି ସେ ଆର୍ ସେମିତି ରହିଲା। ପିଲେ ଦେଖ, ଏଠି କ'ଣ ଅଛି ନା ଏ ଦୁଇଟାକୁ ମୁଁ ଏପଟକୁ ନେଇ ଆସିବି, ତାହେଲେ କ'ଣ ହେବ ପିଲେ? ଦେଖ, 110 ଡିଭାଇଡ୍ ବାଇ 1, ଏଟା 75 ବାଇ 180, ଏପଟକୁ ଆସିଲେ କେତେ ହେବ? 180 ବାଇ 75। 22 ବିଭକ୍ତ 7 ଅଛି, ଏପଟକୁ ଆସିଲେ କେତେ ହେବ? 7 ବାଇ 22। ଏପଟେ ଆର୍ କୁ ଆର୍ ସେମିତି ରହିଲା। ଆକୁ କଟାକଟି କରିବା। ଦେଖ ପିଲେ, କେମିତି କାଟିବା। ଦେଖ ପିଲେ, 75 180 କଟିବ, ବୁଝିପାରୁଛ? ଏଠି 75 180 କଟି, ଆଗ 22କୁ 5ରେ କାଟିଦିଅ। ଏଠି 22 ପଞ୍ଚା କେତେ? 110। ବୁଝିପାରିଲ? 22 କି 110 କଟିଲା, 22 ପଞ୍ଚା 110। 5କୁ 75 କାଟିବ, କେତେ ହେଲା? 15 ପଞ୍ଚା 75। ତାପରେ 15କୁ 180 କାଟିଲେ ହେବ କେତେ? 12 ଗୁଣନ 15 ହେଉଛି 180। ବୁଝିପାରୁଛ? 12 ସତା କେତେ ହେଲା ନା 84। Imply that r equal to, direct ଏମିତି ବି ସାଇଜ୍ କରି ଲେଖିଦେବ, କିଛି ଅସୁବିଧା ନାହିଁ। ଆର୍ ଇକ୍ୱାଲ୍ ଟୁ 84 ମିଟର। ପିଲେ ବୁଝିପାରିଲ? 2 ନମ୍ବର ଏ ସରିଲା, 2 ନମ୍ବର ବି ସରିଲା, ଆକୁ ଲିଭଉଛି। ତା ପରବର୍ତ୍ତୀ ପ୍ରଶ୍ନ 2 ନମ୍ବରର ସି ପ୍ରଶ୍ନକୁ ଯିବା। ପିଲାମାନେ ଦେଖ, 2 ନମ୍ବର ସି ରେ କ'ଣ ଦେଇଛି ନା 2 ଆର୍ ଦେଇଛି ଆଉ ଏଲ୍ ଦେଇଛି। ପିଲା ଦେଖ, ଏଇ 2 ଆର୍ ରୁ କ'ଣ କରିବ ନା ଆର୍ ର ମୂଲ୍ୟଟା ବାହାର କରିଦେବ। ଆର୍ କେତେ ହେଇଯିବ ପିଲେ? କେତେ ନା 9 ବାଇ 2 ହେଇଗଲା। ଏଲ୍ଟା ଦେଇଛି, ସେଇ ସୂତ୍ର ପକେଇବ। ଏଠି କିନ୍ତୁ କ'ଣ ବାହାରିବ? ଆର୍ ପାଇଲ, ଏଲ୍ ପାଇଲ, ଆଉ କ'ଣ ମାଗିଛି? ଥିଟା ମାଗିଛି। ସେଇ ସୂତ୍ର ଅନୁସାରେ ପିଲେ, ଏଲ୍ ଇକ୍ୱାଲ୍ ଟୁ କେତେ ହବ? L equal to theta by 180 into pi r। ବୁଝିପାରିଲ? ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଏଲ୍ ମୂଲ୍ୟ ପକାଅ। ଏଲ୍ କେତେ? 22। ଥିଟା କେତେ ନା ଥିଟାଟା ଆମର ବାହାରିବ। ଏଠି କେତେ ଦେଇଛି ନା 180। ପାଇ ମୂଲ୍ୟ କେତେ ପିଲେ? 22 ବାଇ 7। ଆର୍ ଯେ କେତେ? ଆର୍ ହେଉଛି 9 ବାଇ 2। ବୁଝିପାରିଲ ନା ନାହିଁ? ଏଠି କ'ଣ ହେଇଥିଲା ନା ଏଲ୍ ଦେଇଛି, ଆର୍ ଦେଇଛି, ମାଗିଛି କ'ଣ ନା ଥିଟା। ସେଇ ସୂତ୍ର ଯୋଉଠି ଯାହା ପକେଇବା କଥା ପକେଇଦେବ। ଏଠି କିଛି ନାହିଁ ମାନେ କେତେ ଅଛି? 1 ଅଛି। ପିଲେ ଦେଖ, ଆଗ ଏତିକକୁ ଏପଟକୁ ନେଇ ଆସିବା। କ'ଣ ହେଇଯିବ ତାହେଲେ? ଏଠି ଅଛି 22 ବାଇ 1, ଏପଟକୁ ଆସିଲେ ଏଇଟା କେତେ ହେଇଯିବ ପିଲେ? 7 ବାଇ 22। ବୁଝିପାରୁଥିବ? 22 ବାଇ 7 ହେଲା, ଏପଟକୁ ଆସିଲା କେତେ? 7 ବାଇ 22 ହେଲା, ଉଲ୍ଟି ଯିବ। 9 ବାଇ 2 ଅଛି, ଏପଟକୁ ଆସିବ କେତେ? 2 ବାଇ 9 ହେଇଯିବ।
ଏଠି ରହିଗଲା କେତେ ନା ଥିଟା ବାଇ 180। କେତେ ରହିଗଲା? ଥିଟା ବାଇ 180। 22 କି 22 କଟିଗଲା, 22 କି 22 କଟିଗଲା। ତାପରେ ପିଲେ ଦେଖ, ଏଠି କ'ଣ ଅଛି ନା 180ଟା ହରା ହେଇଛି, ଏପଟକୁ ଆସିଲେ କ'ଣ ହବ? ଗୁଣା ହବ। କ'ଣ ହବ ପିଲେ? ଗୁଣା ହବ, ମାନେ ଉପରେ ତାକୁ ଗୁଣିବ, ଉପରେ ତାକୁ କ'ଣ କରିବ? ଗୁଣିବ ଯେ ଏତିକି ହବ। ତାପରେ କ'ଣ କରିବ ପିଲେ ଦେଖ, ଏଠି 9 ଅଛି, ଏଠି କେତେ ଅଛି? 9 ଅଛି। ବୁଝିପାରୁଥିଲ? 7 ଗୁଣନ 2, 180ଟା ଏଠି କ'ଣ ହେଇଥିଲା? ହରା ହେଇଥିଲା, ଏପଟେ ଆଣିକି ଗୁଣିଲି। ଏକାଥରେ ବି କରିଥିଲେ ହେଇଥାନ୍ତା, କିନ୍ତୁ ପିଲା ଟିକେ ଦ୍ୱନ୍ଦ୍ୱରେ ପଡ଼ିବେ, ସେଥିପାଇଁ ଏତିକି କଲି। ତାପରେ ଏଇଟାକୁ ଆଣିକି ଗୁଣିଲି। ଏଠି କାଟିଦିଅ, 9 ଦୁଗୁଣା କେତେ ହେଇଯିବ? 18, ଶୂନକୁ ଶୂନ। ତାହେଲେ କେତେ ହେଇଗଲା? 7 ଦୁଗୁଣେ 14, 14 ଦୁଗୁଣେ 28। କେତେ ହେଲା? 7 ଦୁଗୁଣେ 14, 14 ଦୁଗୁଣେ 28। ତାମାନେ କେତେ? 280 ହେଉଛି ଥିଟା। ତା ସାଇଜ୍ କରି ଲେଖିଦେବ, ଥିଟା ଇକ୍ୱାଲ୍ କେତେ? 280 ଡିଗ୍ରୀ। ବୁଝିପାରୁଛ ନା ନାଇଁ? ବୁଝିପାରିଲ ପିଲେ? ସି ସରିଲା, 280 ଡିଗ୍ରୀ ବାହାରିଲା ଥିଟା। ତା ପରବର୍ତ୍ତୀ ପ୍ରଶ୍ନ 3 ନମ୍ବରକୁ ଯିବା। ନମ୍ବର ପ୍ରଶ୍ନ ସେଇ 2 ନମ୍ବର ଭଳି କରିବ, କେବଳ ଡାଟା ଟିକେ ଭଲ ଭାବରେ ଦେଇଛି, ତାକୁ ଲେଖିବ ଏବଂ ସେଇ ସୂତ୍ର ଅନୁସାରେ ପକେଇ କରିବାକୁ ଚେଷ୍ଟା କରିବ, ପ୍ରାୟ ସବୁତକ ହେଇଯିବ। ଯଦି କିଛି ନ ହେବ, କମେଣ୍ଟ ସେକ୍ସନରେ ଜଣେଇବ, ମୁଁ ତମର ଯଦି ଯେଉଁ ନମ୍ବର ନ ଆସିବ, ମୁଁ ତା ପରବର୍ତ୍ତୀ କ୍ଲାସରେ କରିଦେବି। ତ ଦେଖ, ପରବର୍ତ୍ତୀ ପ୍ରଶ୍ନ 4 ନମ୍ବରକୁ ଯିବା। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ବିଷୁବ ରେଖାଠାରେ କ'ଣ ଦେଇଛି? ବିଷୁବ ରେଖାଠାରେ ପୃଥିବୀର ବ୍ୟାସ 12,530 କିଲୋମିଟର ହେଲେ କ'ଣ ଡାଟା ମାଗିଛି ନା ବିଶ୍ୱବୃତ୍ତର ପରିଧି କେତେ ବାହାର କରିବାକୁ ଅଛି। ଆଉ ଥରେ ପ୍ରଶ୍ନଟାକୁ ଭଲ ଭାବରେ ପଢିଛି ଶୁଣ। ବିଷୁବ ରେଖାଠାରେ ପୃଥିବୀର ବ୍ୟାସ ଦେଇଛି, ବୁଝିପାରୁଛ? ବ୍ୟାସ ହେଉଛି ଡାଇମିଟର ଡି, ବୁଝିପାରୁଛ ନାଇଁ? କେତେ ଦେଇଛି? 12,530 କିଲୋମିଟର ହେଲେ ବିଶ୍ୱବୃତ୍ତର ପରିଧି। ତ ଦେଖ, ଯେତେବେଳେ ବ୍ୟାସ ଦେଇଥିବ, ବିଶ୍ୱବୃତ୍ତର ମାନେ ପରିଧି କେମିତି ବାହାରିବ? ଯେତେବେଳେ ଗୋଟେ ବୃତ୍ତର ବ୍ୟାସ ଦେଇଥାଏ, ପରିଧି ସୂତ୍ର କେମିତି ବାହାରିବ ନା ପାଏ ଡି। ତ ମୁଁ କହିଥିଲି, ନଚେତ ନାଇଁ ଆର୍ଥରୁ ଡି ରୁ କ'ଣ ବାହାର କରିପାରିବ? ବ୍ୟାସରୁ ବାହାର କରିବ ବ୍ୟାସାର୍ଦ୍ଧ, ତାପରେ ପକେଇ ପାରିବ 2 ପାଇ ଆର୍। ତେଣୁକରି ଆମେ ଜାଣିଛେ ପାଏ ଡି, ଡାଇରେକ୍ଟ ପାଏ ଡି ପକେଇ ମଧ୍ୟ କରିବା। ସେ ଦେଖ ପିଲେ, ସମାଧାନ ଲେଖିବ, ଲେଖିକି ଯୋଉଟା ଡାଟା ଦେଇଛି ସେଟା ଲେଖିବ। କ'ଣ? ପୃଥିବୀର ବ୍ୟାସ ହେଉଛି କେତେ? ଏତିକି କିଲୋମିଟର। ଆଉ ବିଶ୍ୱବୃତ୍ତର ପରିଧି ଏଠି ଲେଖିଲି ନାହିଁ, ବିଶ୍ୱ ରେଖାଟା ତମେ ଲେଖିବ ପୁରା ଭଲ ଭାବରେ। ଏଠି ଦେଖ ପିଲେ, ଲେଖିଛି ବିଶ୍ୱବୃତ୍ତର ପରିଧି। ଏଠି କ'ଣ ହବ ପିଲେ? ପରିଧି ସୂତ୍ର କ'ଣ ପିଲେ ନା ପାଏ ଡି। ପାଏର ମୂଲ୍ୟ ପକାଅ, 22 ସହିତ 7 ଇଣ୍ଟୁ କେତେ? 12,530। ପିଲେ, ମୁଁ କହିଥିଲି ଗ ବିଭାଗରେ ଯେତିକ ପ୍ରଶ୍ନ ଆସିବ, ସେତିକ ପ୍ରଶ୍ନ ହେଉଛି କ'ଣ ପିଲେ ଲଙ୍ଗ କୋଶ୍ଚିନ୍। ଆଉ ତା ପୂର୍ବରୁ ଯେତିକି ଟାଇପ୍ର ସବୁ କୋଶ୍ଚିନ୍ ଆସିବ, ସେଟା ସବୁ MCQ pattern ପାଇଁ ପ୍ରାକ୍ଟିସ୍ କରିବ। ତ ଦେଖ, ଆକୁ କାଟିବାକୁ ଚେଷ୍ଟା କରିବା। ଆକୁ କ'ଣ 7କୁ କାଟିବାକୁ ଚେଷ୍ଟା କରିବା। କାଟ, 7 କେ 7, ବଳିଲା କେତେ? 5। 5 5 ହେଇଗଲା କେତେ? 55। ତାମାନେ 7 ସତା 49, 55 49 ହେଲେ କେତେ ହେବ? 6, 6 3 63, 7 ନୂଆ 63, ଶୂନକୁ ଶୂନ। ବୁଝିପାରିଲ? ତାମାନେ କେତେ ହେଲା? 22 ଗୁଣନ 1790। ଗୁଣ ପିଲେ, 1790କୁ କେତେରେ ଗୁଣିବା? 22ରେ ଗୁଣିବା। 2 0 0, 2 ନୂଆ 18, 8 ନେଲା 1, 2 ସତା 14, 1 15, 5 ନେଲା 1, 2 କେ 2 1 3, ଏତିକି ହେଲା। ତା ତଳେ ମଧ୍ୟ ସେତିକି ହେବ, 3580। ମିଶାଇ ଦିଅ ପିଲେ, 0କୁ 0, 8କୁ 8, 8 5 13, 3 ନେଲା 1, 5 3 8 1 9, ଏତିକି। ତାହେଲେ କେତେ ହେଲା? 39380। ଏଟାକୁ ଏଠି ଲେଖିଦେବ 39380। କ'ଣ ପିଲେ, କିମିରେ ଦେଇଛି ତ? ହଁ, କିମି। ତାପରେ ପିଲେ କ'ଣ ଲେଖିବ? ଅତଏବ ଲେଖିବ। ତାପରେ କ'ଣ ଲେଖିବ? ଅତଏବ ଲେଖିବ। ଏ ପ୍ରଶ୍ନ ମଧ୍ୟ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ, ବହୁତ ଥର ଏଇ ଟାଇପ୍ର କୋଶ୍ଚିନ୍ ପରୀକ୍ଷାରେ ପଡ଼ିଛି। ଧ୍ୟାନପୂର୍ବକ ଦେଖିଦିଅ, ସବୁ ନୋଟ୍ସ କରିକି ରଖ। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବରକୁ ଯିବା। ଦେଖ, 5 ନମ୍ବର ପ୍ରଶ୍ନ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, MCQ ପାଟର୍ନର ପ୍ରଶ୍ନ। ଦେଖ, ଦେଇଛି 44 ମିଟର ଦୀର୍ଘ ତାରରୁ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ତା ମାନେ ପିଲେ କ'ଣ ନା ଏମିତି ଗୋଟେ ଲମ୍ବା ତାର ଅଛି, ଏଇ ତାରରୁ ଆମେ ଛୋଟ ଛୋଟ ବୃତ୍ତ କେତେଟା ତିଆରି କରିପାରିବା? ଛୋଟ ଛୋଟ ବୃତ୍ତ କେତେଟା ତିଆରି କରାଯାଇ ପାରିବ? ତା ମାନେ କ'ଣ ହବ ନା ଗୋଟିଏ ସମାନ ଦୈର୍ଘ୍ୟର କେତେ ସେଣ୍ଟିମିଟର କରିବା ନା 5 ସେଣ୍ଟିମିଟର। ତା ମାନେ କ'ଣ? ଏଇ ତାରର ମୋଟ ଦୈର୍ଘ୍ୟ ଯେତିକି, ବୃତ୍ତର ପରିଧି ଯେତିକି ବାହାର କରିବ। ବୁଝିପାରିଲ କ'ଣ କହିଲି? ଗୋଟିଏ ବୃତ୍ତର ପରିଧି ବାହାର କରିବ ଆଉ ତାରର ଦୈର୍ଘ୍ୟ ଯେତିକି ଅଛି, ମାନେ ତାରର ଦୈର୍ଘ୍ୟ ଡିଭାଇଡେଡ୍ ବାଇ କ'ଣ ପିଲେ? ଗୋଟିଏ ବୃତ୍ତର ପରିଧିକି ଆମେ ହରିଦେବା, ଯେତିକି ହବ ସେଠି ଆମେ ପାଇଯିବା ମୋଟ ବୃତ୍ତ ସଂଖ୍ୟା। କ'ଣ ପାଇବା? ମୋଟ ବୃତ୍ତ ସଂଖ୍ୟା। ବୁଝିପାରିଲ କ'ଣ କହିଲି? ଗୋଟିଏ ଲମ୍ବା ତାର ଦେଇଛି, ତାକୁ ଆମେ ଛୋଟ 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 ବୃତ୍ତ କରିବା। କେତେ ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ନା 5 ସେଣ୍ଟିମିଟର ଗୋଲେଇର କ'ଣ କରିବା? ବୃତ୍ତ କରିବା। ସେ କହିଛି କେତେଟା ବୃତ୍ତ ତିଆରି କରାଯାଇପାରିବ। ତାମାନେ କ'ଣ କରିବ? ଏଇ ଯୋଉ ବ୍ୟାସାର୍ଦ୍ଧ ଦେଇଛି, ସେଇ ବ୍ୟାସାର୍ଦ୍ଧକୁ ନେଇକି ବୃତ୍ତର ପରିଧି ବାହାର କରିବ ଆଉ ତାର ଦୈର୍ଘ୍ୟ ଯେତିକି ଦେଇଛି ତା ଦେହରେ ହରିଦେବ। ତ ଦେଖ, ଯେତେବେଳେ କରିବ ଗୋଟେ ଜିନିଷ ମନେ ରଖିବ, ଏଠି ସେମିରେ ଦେଇଛି, ଏଠି କୋଉଥିରେ ଦେଇଛି? ମିଟରରେ ଦେଇଛି। ତେଣୁକରି ମିଟରଟାକୁ କୋଉଥିରେ କନଭର୍ଟ କରିବ? ସେମିକୁ କନଭର୍ଟ କରିବ। ବୁଝିପାରୁଛ ନା ନାଇଁ? ପିଲା କ'ଣ କରିବେ? ଆକୁ ବାହାର କରିଦେବେ, ଡାଇରେକ୍ଟ ହରି ଦେଇକି ଉତ୍ତର ଲେଖିଦେବେ।
ସେମିତି କରିବ ନାହିଁ। ଠିକ ଅଛି ପିଲେ, ଦେଖ ସମାଧାନ କେମିତି କ'ଣ ନା ବୃତ୍ତର ଯୋଉ ତାରର ଦୈର୍ଘ୍ୟ ଆଗ ଲେଖିଦେବ। କ'ଣ ଲେଖିଦେବ? ତାରର ଦୈର୍ଘ୍ୟ କେତେ ଦେଇଛି ନା 44 ମିଟର ଦେଇଛି। ବୁଝିପାରୁଛ? 44 ମିଟରକୁ ସେଣ୍ଟିମିଟର କଲେ କେତେ ହେଇଯିବ? 44ରେ ଦୁଇଟା ଶୂନ ଦେଇଦେବ। ବୁଝିପାରିଲ? କାହିଁକି ନା 1 ମିଟର ହେଉଛି 100 ସେଣ୍ଟିମିଟର। ସେ 44 ମିଟରକୁ ଗଲେ 44 ଦୁଇଟା ଶୂନ ଦେବ, ଆଉ କିଛି କରିବା ଦରକାର ନାହିଁ। 44 ସେଣ୍ଟିମିଟର ତାର ଦୈର୍ଘ୍ୟ ପାଇଗଲ। ତାପରେ କ'ଣ ଦେଇଛି ନା ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି। କ'ଣ ଦେଇଛି? ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି। ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ କେତେ ଦେଇଛି ନା 5 ସେଣ୍ଟିମିଟର। ବୁଝିପାରିଲ? ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ କେତେ ଦେଇଛି? 5 ସେଣ୍ଟିମିଟର। ତାପରେ ଏଠି କ'ଣ ବାହାର କରିବ ପିଲେ ନା ବୃତ୍ତର ପରିଧି। କ'ଣ ବାହାର କରିବ? ବୃତ୍ତର ପରିଧି। ତାହେଲେ ବୃତ୍ତର ପରିଧି କେମିତି ବାହାରିବ ନା 2 ପାଏ ଆର୍। କେମିତି ବାହାରିବ? 2 ପାଏ ଆର୍। ତେଣୁକରି 2 ଜାଗାରେ 2 ପକାଅ, ପାଏ ଜାଗାରେ କେତେ ପଡ଼ିବ? 22 ତ 7 ଦେଇଛି ଡାଟା। ଆର୍ ଇକ୍ୱାଲ୍ କେତେ ନା 5। ଆର୍ ଇକ୍ୱାଲ୍ କେତେ? 5। ତାହେଲେ ଇଏ କେତେ ହେଲା? 22 ପଞ୍ଚା କେତେ? 110। 110 ଦୁଗୁଣେ ଯେ କେତେ? 220 ବାଇ 7 ସେଣ୍ଟିମିଟର। ବୁଝିପାରିଲ? କେତେ ହେଲା? 220 ବାଇ 7 ସେଣ୍ଟିମିଟର। ତାପରେ କ'ଣ ଲେଖିବ ପିଲେ? କେତୋଟି ବୃତ୍ତ ତିଆରି କରାଯାଇପାରିବ? ଏଠି ଲେଖିଦେବ ମୋଟ ବୃତ୍ତ ସଂଖ୍ୟା। ଏଠି କ'ଣ ଲେଖିବ? ମୋଟ ବୃତ୍ତ ସଂଖ୍ୟା ସମାନ। ମୋଟ ବୃତ୍ତ ସଂଖ୍ୟା ସମାନ। ପିଲେ ଦେଖ, ମୋଟ ବୃତ୍ତ ସଂଖ୍ୟା ମାନେ କାହାକୁ କାହାକୁ ବାହାରିବ ନା ତାରର ଦୈର୍ଘ୍ୟ, ତାରର ଦୈର୍ଘ୍ୟ ଡିଭାଇଡେଡ୍ ବାଇ ବୃତ୍ତର ପରିଧି। କ'ଣ ବାହାରିବ? ଡିଭାଇଡେଡ୍ ବାଇ ବୃତ୍ତର କ'ଣ? ପରିଧି। ଏଠି ହରିଦିଅ ପିଲା, ଦେଖ ଏଠି ହରୁଛି। ତାର ଦୈର୍ଘ୍ୟ କେତେ ବାହାରିଛି ନା 44 ସେଣ୍ଟିମିଟର ଡିଭାଇଡେଡ୍ ବାଇ କେତେ? 200, 22 ପଞ୍ଚା 110, 110 220। ଠିକ୍ ଅଛି ପିଲେ, 220 ବାଇ 7। ଆକୁ ଯଦି ମୁଁ ସାଇଜ୍ କରିଦେବି, ଦେଖ ପିଲେ କ'ଣ ହବ? ଏତିକି ଏଟା ଗୁଣନ ହେଇଗଲେ କ'ଣ ହେଇଯିବ? ଓଲଟି ହେଇଯିବ। ଓଲଟି ଗଲା, ଓଲଟି କେତେ ହେଇଗଲା? ଏତିକି। ଶୂନକୁ ଶୂନ, ଶୂନକୁ ଶୂନ କଟିଗଲା। ତାପରେ କଟିଲା କେତେ? 22 ଦୁଗୁଣେ 44। ଏଠି ଶୂନକୁ ଶୂନ ରହିଲା। ତାହେଲେ 20 ସତା କେତେ ହେଇଗଲା ନା 140ଟି। କେତୋଟି ବୃତ୍ତ? 140ଟି ବୃତ୍ତ ତିଆରି କରିପାରିବା। ବୁଝିପାରିଲେ ପିଲେ 5 ନମ୍ବର ପ୍ରଶ୍ନ? ଏଇ ଟାଇପ୍ର ପ୍ରଶ୍ନ ପିଲେ ପରୀକ୍ଷାରେ ଆସେ ଏମସିକ୍ୟୁରେ। ତେଣୁକରି ଟିକେ ଭଲ ଭାବରେ ଅଭ୍ୟାସ କରିକି ମନେ ରଖିବ କେମିତି କ'ଣ ସମାଧାନ ହେଉଛି। ସରିଲା ପିଲେ 5 ନମ୍ବର ପ୍ରଶ୍ନ। ଏତିକିରେ ଆଜି କ୍ଲାସ୍ ସାରୁଛି। ପୂର୍ବ ଭିଡ଼ିଓ ଯଦି ଦେଖିନଥିବ, ଏଣ୍ଡ ସ୍କ୍ରିନ୍କୁ ଯିବ। ଆଉ ଯଦି ଚ୍ୟାନେଲରେ ନୂଆ କରି ଆସିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସହିତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ଦେଖିପାରିବ। ଠିକ୍ ଅଛି ପିଲେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା। ସେତେବେଳେ ସମସ୍ତଙ୍କଠୁ ବିଦାୟ।